ଜୟ ଶ୍ରୀ ଲୋକନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଲୋକନାଥ ଲୋକବନ୍ଧୁ ମାଧବ ଭକ୍ତବତ୍ସଳ। ପ୍ରଭୁ ଲୋକଙ୍କର ନାଥ ସିଏ, ସେଇଥିପାଇଁ ସମଗ୍ର ଜଗତ ତାଙ୍କୁ ଲୋକନାଥ ବୋଲି ମୁଣ୍ଡିଆ ମାରୁଛି। ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରର ମହାମୁରବୀ ହେଇ ଅକର୍ମ କର୍ମଦାୟକ ଲୋକେଶ୍ୱର ଲାଉକନାଥ ମହାପ୍ରଭୁ ଲୋକନାଥ ବିରାଜମାନ କରିଛନ୍ତି। କେତେବେଳେ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଗଲେ ଆପଣମାନେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ଏଇଠି ଦର୍ଶନ କରିବେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏଇଠି ଅକର୍ମ କର୍ମଦାୟକ ଶିବଙ୍କୁ ଆଜ୍ଞା ପ୍ରତିଷ୍ଠା କରିଥିଲେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାମାଙ୍କୁ ଉଦ୍ଧାର କରିବାକୁ ଯାଉଥିଲେ, ବଙ୍ଗୋପସାଗର କୂଳେ କୂଳେ ଆସିକରି ଶବରପଲ୍ଲୀରେ ପହଞ୍ଚିଲେ। ପ୍ରତ୍ୟେକ ଦିନ ପ୍ରଭୁ ରାମଚନ୍ଦ୍ର ଶିବଙ୍କୁ ପୂଜା ନ କଲେ, ଶିବଲିଙ୍ଗ ଦର୍ଶନ ନ କଲେ, ମହାପ୍ରଭୁଙ୍କର ପାଦୁକା ସେବନ ନ କଲେ ଅନ୍ନ ଜଳ ସ୍ପର୍ଶ କରିବେନି। ହର ଆଉ ହରି, ପ୍ରଭୁ ରାମ ଶଙ୍କରଙ୍କ ଭିତରେ ଅହେତୁକ ସମ୍ପର୍କ। ପ୍ରଭୁ ରାମ ଶିବଙ୍କୁ ନ ଦେଖିଲେ ତାଙ୍କର ଦିନ ବିତେନି। ସେଇଠି କଣ ବା କରିବେ ସେ ଶବରମାନେ? କେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ କୋଉଠୁ ଶିବଲିଙ୍ଗ ଆଣିକିରି ଦେବେ? ଗୋଟିଏ ଲାଉଟି ଆଣିକି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ଗୋଟେ କଳ୍ପନା ତଟ ଭିତରେ ସେ ଲାଉକୁ ଆଜ୍ଞା ବାଲିରେ ପୋତିଦେଲେ ଏବଂ ସେଇଠି ଶଙ୍କର ଭଗବାନଙ୍କୁ ନିବେଦନ କଲେ, ହେ ପ୍ରଭୁ ଶଙ୍କର, ଏ ଲାଉରେ ଆପଣ ବିରାଜମାନ କରନ୍ତୁ। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସେ ଲାଉରେ ଆସି ବିରାଜମାନ କଲେ। ପ୍ରଭୁ ରାମଚନ୍ଦ୍ର ଯେତିକି ଦିନ ସେ ଶବରପଲ୍ଲୀରେ ରହିଲେ, ସେଇଠି ଶଙ୍କର ଭଗବାନ ଲାଉକେଶ୍ୱର ମହାଦେବଙ୍କୁ ସେଇଠି ସେ ଆରାଧନା କଲେ। ପ୍ରଭୁ ରାମଚନ୍ଦ୍ର ସିନା ଚାଲିଗଲେ ସୀତାମାଙ୍କୁ ଠାବ କରିବା ପାଇଁ, ପ୍ରଭୁ ଲାଉକେଶ୍ୱର ଲାଉକନାଥ ସେଇଠି ପଡି ରହିଲେ। ସବୁ ଶବର ମାନେ ସେଇଠି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଦିନକୁ ଦିନ ସମୟ ବିତି ଚାଲିଲା। ସେଇ ଲାଉକେଶ୍ୱର ଆସ୍ତେ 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 ସମୟର ପରିବର୍ତ୍ତନ ଅନୁସାରେ ସମଗ୍ର ଜଗତ ତାଙ୍କୁ ଲୋକନାଥ ବୋଲି ପୂଜା କଲା। ଆପଣମାନେ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ପୁରୀକି ଗଲେ ଦେଖିବେ, ଶ୍ରୀ ଶ୍ରୀ ଲୋକନାଥ ହଉଛନ୍ତି ପ୍ରତ୍ୟକ୍ଷ ଦେବତା ଆଜ୍ଞା। ପୁରୀରେ ଆଜ୍ଞା ସବୁ ଚଳିବ, ଆପଣ ଲୋକନାଥଙ୍କ ନାଁ ଧରିବେ ମାନେ ସେ ପଞ୍ଚକୋଶୀର ଲୋକମାନେ ସମସ୍ତେ ଭୟରେ ଥରିବେ। ଚୋର ଚୋରି କରୁ, କିଏ କଣ ଭୁଲ କରୁ, ଆପଣ ଲୋକନାଥଙ୍କ ରାଣ ନିୟମ ପକେଇଦେବେ, ସବୁ ଆଜ୍ଞା ସତ ଆପେ ଆପେ ବାହାରି ପଡିବ। ପ୍ରତ୍ୟକ୍ଷ ଠାକୁର ହଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ, ଯିଏ ଡାକିଲେ ଆଜ୍ଞା ଓ କରନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଯିଏ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ, ଏବଂ ଇଏ ହଉଛନ୍ତି ଲୋକନାଥ, ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାରର ରକ୍ଷକ ମହାପ୍ରଭୁ ବଡ ଭାଇ ହଉଛନ୍ତି ଲୋକନାଥ। ଲୋକନାଥଙ୍କୁ ଏଇଠି ସବୁ ସମର୍ପଣ କରିଦେଇଛନ୍ତି, ପ୍ରଭୁ ମୋର ଯାହା ଯାହା ରହିଲା ସବୁ ଆପଣ ତାର ଦାୟିତ୍ୱରେ। ଏବଂ ଆପଣମାନେ ଶ୍ରୀମନ୍ଦିରକୁ ଗଲେ ଯୋଉ ପଞ୍ଚ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ସେ ପଞ୍ଚ ମହାଦେବଙ୍କ ଭିତରୁ ଶ୍ରେଷ୍ଠ ହଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା କରିବାକୁ ଯାଆନ୍ତି, ଏ ପଞ୍ଚ ମହାଦେବ ଶ୍ରୀ ଲୋକନାଥ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକି ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଆସନ୍ତୁ ଜାଣିବା ଏ ଲୋକନାଥଙ୍କ ପାଖରେ ମାନସିକ କଲେ ଆମକୁ କଣ କଣ ଲାଭ ମିଳିବ। ଶ୍ରୀ ଶ୍ରୀ ଲୋକନାଥ ଆଜ୍ଞା ପ୍ରତ୍ୟକ୍ଷ ଦେବତା। ପିଲାଦିନେ ଆମେ ଜାଣିଛେ କିଏ କଣ କହେ, ଏ ତତେ ବଡ ରୋଗ ହବ, ତତେ କୁଷ୍ଠ ରୋଗ ହବ। ଏମିତି ବଡ ରୋଗ ଯେତେବେଳେ କୌଣସି ଔଷଧ ନଥିଲା, ଆପଣମାନଙ୍କୁ ଯେତେବେଳେ ଦେଖିବେ କୌଣସି ଲୋକକୁ ବଡ ରୋଗ, କୁଷ୍ଠ ରୋଗ ଏସବୁ ହେଇଛି, ସବୁ ଲୋକମାନେ ଲୋକନାଥଙ୍କ ପାଖରେ ମାନସିକ କରିକି ଯାଆନ୍ତି। କଣ ମାନସିକ କରନ୍ତି? ଯୋଉ ଅଙ୍ଗଟି ଆଜ୍ଞା କୁଷ୍ଠ ହେଇଥିବ, ଯୋଉ ଅଙ୍ଗ
ବଡ଼ ରୋଗ ହେଇଥିବ, ସେଇ ଅଙ୍ଗର ଗୋଟେ ରୂପା ପିତୁଳା, ରୂପା ପ୍ରତୀକ, ଯଦି ଗୋଡ଼ ହେଇଥିବ କି ହାତ ହେଇଥିବ, ରୂପାର ହଉ ସୁନାର ହଉ, ମାନସିକ କରି ଲୋକନାଥଙ୍କୁ ସମର୍ପଣ କରନ୍ତି। ଆପଣ ଏହାର ପ୍ରମାଣ କେମିତି ନେବେ ନା, ଗୋଟିଏ ଦିନ ଯେଉଁଦିନ ପଙ୍କ ଉଦ୍ଧାରଣ ଏକାଦଶୀ ପଡ଼ିବ, ଜାଗରର ଠିକ 2 ଦିନ ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର କରାଯିବ, କାରଣ ଏ ଲୋକନାଥ ସବୁବେଳେ ପାଣିରେ ବୁଡ଼ିକି ଥାନ୍ତି। ଲୋକନାଥଙ୍କର ମସ୍ତକରୁ ପ୍ରତ୍ୟେକ ଦିନ ଗଙ୍ଗା ଆଜ୍ଞା ନିଃସୃତ ହୁଅନ୍ତି। ଏ ଲୋକନାଥ ପ୍ରତ୍ୟେକ ଦିନ ଦର୍ଶନ ଦିଅନ୍ତିନି, ସବୁଦିନ ଗଙ୍ଗା ଜଳ ଭିତରେ ଇଏ ବୁଡ଼ିକିରି ଥାନ୍ତି। ଗୋଟିଏ ଦିନ ପଙ୍କ ଉଦାହରଣ ଏକାଦଶୀ ଦିନ ଅକର୍ମ କର୍ମଦାୟକ ଲୋକନାଥ ସମଗ୍ର ଭକ୍ତକୁ ଦର୍ଶନ ଦିଅନ୍ତି। ଏ ବର୍ଷ ଯାକରେ ଯୋଉ ପାଦୁକ, ଏ ପାଦୁକକୁ ଯଦି ଆପଣମାନେ ମାନସିକ କରି ପାଇବେ, ଯେଡ଼େ ବଡ଼ ରୋଗ ଆପଣଙ୍କୁ ହଉ, କ୍ୟାନ୍ସର ହଉ, ଯେଡ଼େ ବଡ଼ ରୋଗ ହଉ, ଅସାଧ୍ୟ ରୋଗ ହଉ, ଡାକ୍ତର ଫେରେଇ ଦେଇଛନ୍ତି, ଲୋକନାଥଙ୍କର ଏ ପାଦୁକ ଟିକେ ପାଇବେ, ସର୍ବ ରୋଗ ବିନାଶ କରିଦେବେ ଲୋକନାଥ। ଏବଂ ବହୁତ ଦିନ ହେଲା ବାହାଘର ହେଲାଣି, ପୁଅଟିଏ ଝିଅଟିଏ ଭଗବାନ ଦେଇନାହାନ୍ତି, ଅପୁତ୍ରିକ ଅଛନ୍ତି, ଏଇ ପଙ୍କ ଉଦାହରଣ ଏକାଦଶୀ ଦିନ ଲୋକନାଥଙ୍କ ପାଖରେ ଇଏ ପାଦୁକା ଟିକେ ପାଇବେ।
ଆଜ୍ଞା, ମହାପ୍ରଭୁ ଲୋକନାଥ ଆପଣଙ୍କ କୋଳ ପୂର୍ଣ୍ଣ କରିଦେବେ, ବନ୍ଧ୍ୟା ଦୋଷ କଟିଯିବ। ଏ ହେଉଛନ୍ତି ସେ ଅକର୍ମ କର୍ମ ନାୟକ ଲୋକେଶ୍ୱର ଲୋକନାଥ। ମୁଁ ନିବେଦନ କରିବି, ଆପଣମାନେ ଯେମିତି ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଦେଲେ ଆମମାନଙ୍କର ପାପ ମୁକ୍ତି ହୁଏ, ସେମିତି ଲୋକନାଥଙ୍କର ପାଦୁକା ଟିକେ ପାଇଦେଲେ ମଣିଷର ସର୍ବ ପାପ ମୁକ୍ତି ହେଇଯାଏ। ଯେତେବେଳେ ଲୋକନାଥଙ୍କ ମନ୍ଦିରକୁ ଯିବେ, ବାହାରେ କୌଣସି ଖାଦ୍ୟ ସେବନ କରିବେନି, ପିଆଜ ରସୁଣ ଖାଇବେନି। ବାହାରେ ପ୍ରତ୍ୟେକ ଦିନ ଯେଉଁ ଆପଣମାନେ ଖିଆପିଆ କରୁଛନ୍ତି, ଯେଉଁଦିନ ଲୋକନାଥଙ୍କୁ ଦର୍ଶନ କରିବାକୁ ଯିବେ, ବାହାର ଜିନିଷ କିଛି ସ୍ପର୍ଶ କରିବେନି। କାରଣ ଲୋକନାଥଙ୍କ ପାଖରେ ଆଜ୍ଞା ଗିଲମିଲ ଚଳିବନି। ମହାପ୍ରଭୁଙ୍କ ପାଖକୁ ଆପଣ ଯିବେ, ଲୋକେଶ୍ୱରଙ୍କ ପାଖକୁ ନିଷ୍ଠାର ସହିତ ଯିବେ, ପିଆଜ ରସୁଣ ସେବନ କରିବେନି, ଉପବାସ ସହିତ ନିଷ୍ଠାର ସହିତ। ସେଇଥିପାଇଁ ଆଜ୍ଞା ସେଠାକାର ପଣ୍ଡିତ ପଚାରନ୍ତି, ଆଜି ବାହାରେ କିଛି ଖାଇନ ତ, ପିଆଜ ରସୁଣ କିଛି ଖାଇନ ତ? ତାପରେ ସେ ହାତରେ ଟିକେ ପାଦୁକା ଦିଅନ୍ତି। ଗଲେ ଲୋକନାଥ ଲୋକେଶ୍ୱରଙ୍କୁ ଦର୍ଶନ କରିବେ, ଯିଏ ସର୍ବରିଷ୍ଟ ଖଣ୍ଡନ କରନ୍ତି ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଆପଣମାନେ ଗଲେ ପାର୍ବତୀ ସାଗରରେ ଯେଉଁ ପୋଖରୀ ଅଛି, ସେ ପାର୍ବତୀ ସାଗରରେ ସ୍ନାନ କରିବେ, ଗାଧେଇବେ, ଲୋକନାଥଙ୍କୁ ଦର୍ଶନ କରିବେ, ପାଦୁକା ଟିକେ ପାଇବେ, ଯାହା ମନସ୍କାମନା କରିବେ ଲୋକନାଥ ଆଜ୍ଞା ଅବିଳମ୍ବେ ଆପଣଙ୍କର ମନସ୍କାମନା ପୂରଣ କରିବେ। ହଜାର ହଜାର କାଉଡ଼ିଆ ଭାଇମାନେ ସମସ୍ତେ ଲୋକନାଥଙ୍କ ପାଖରେ ମାନସିକ କରି ପାଣି ନେଇ ଯାଆନ୍ତି, ଲୋକନାଥଙ୍କ ପାଖରେ ଢାଳି ଦିଅନ୍ତି, ଲୋକନାଥ ଅବିଳମ୍ବେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଶଙ୍ଖ କ୍ଷେତ୍ରର ମୁଖ୍ୟ ହେଉଛନ୍ତି ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଲୋକନାଥଙ୍କୁ ଦର୍ଶନ କରିବା ସେଇଆ। ସେଇ ହେଉଛି ସେ କ୍ଷେତ୍ରର ମହିମା। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଏବଂ ସମଗ୍ର ଲୋକକର ନାଥ, ତିନି ଲୋକର ନାଥ, ଭୂଲୋକ, ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ସବୁ ଲୋକର ନାଥ ସ୍ୱୟଂ ଲୋକନାଥ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ଏ କ୍ଷେତ୍ରରେ। ହେ ଲୋକନାଥ, କୋଟି କୋଟି ଦଣ୍ଡବତ ଆପଣଙ୍କ ଚରଣାରବିନ୍ଦରେ। ଜୟ ଶ୍ରୀ ଲୋକନାଥ, ଜୟ ଶ୍ରୀ ଲୋକନାଥ, ଜୟ ଶ୍ରୀ ଲୋକନାଥ।